ଆଜି 20 ଏପ୍ରିଲ, ଆପଣମାନଙ୍କୁ ବିବରଣୀ ଦେବାର 35 ଦିନ ହେଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ ଯୁଦ୍ଧରେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। 1897 ଖ୍ରୀଷ୍ଟାବ୍ଦର ଏପିଡେମିକ୍ ଆକ୍ଟ ଘୋଷିତ ହେବା ପରେ ରାଜ୍ୟର 6798 ପଞ୍ଚାୟତମାନଙ୍କୁ କୋଭିଡ କ୍ୱାରେଣ୍ଟାଇନ୍ ମାମଲାରେ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି। ପଞ୍ଚାୟତମାନଙ୍କୁ ଏଇ ଯେଉଁ କ୍ଷମତା ପ୍ରଦାନ କରାଗଲା, ଏହାର ଏକ ସ୍ୱତନ୍ତ୍ର ପରିପ୍ରେକ୍ଷୀ ରହିଛି, ଯାହା ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ପରିସ୍ଥିତିକୁ ଅକ୍ତିଆରରେ ଆଣିବା ପଛରେ ରହିଛି ଗ୍ରାମ ପଞ୍ଚାୟତମାନଙ୍କର ସତର୍କତା, ସଚେତନତା ଏବଂ ସହଯୋଗ। ଗତକାଲିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅସାଧାରଣ ଘୋଷଣା ପଛରେ ରହିଛି ସରକାରଙ୍କର ପଞ୍ଚାୟତ ଅନୁଷ୍ଠାନ ଉପରେ ଅଗାଧ ବିଶ୍ୱାସ। ଆଜି କରୋନା ବିଶ୍ୱର ପ୍ରତ୍ୟେକ ଦେଶର ସୀମାକୁ ଅପ୍ରତିଭ କରିଦେଇଛି। ଗ୍ରାମ ହିଁ ବର୍ତ୍ତମାନ ଆମର ନୂତନ ସୀମାନ୍ତ ଏବଂ ଗ୍ରାମବାସୀମାନଙ୍କର ସବୁ ସୁଖ ଦୁଃଖରେ ରହିଛନ୍ତି ପଞ୍ଚାୟତ, ଯେଉଁମାନେ ହେଲେ ପାଞ୍ଚ ଆଙ୍ଗୁଠିର ମୁଠାଟିଏ ଏବଂ ସେଇମାନେ ହିଁ ସୀମାନ୍ତର ପ୍ରହରୀ। ଏହି କାରଣରୁ ପଞ୍ଚାୟତମାନଙ୍କୁ ସଶକ୍ତ କରାଗଲା। ଗ୍ରାମ ବଞ୍ଚିବ, ଗ୍ରାମ ବଞ୍ଚିଲେ ରାଜ୍ୟ ଏବଂ ଦେଶ ବଞ୍ଚିବ। ପ୍ରତ୍ୟେକଟି ପଞ୍ଚାୟତଙ୍କୁ ବିଶେଷ ଭାବରେ କେତୋଟି ଦାୟିତ୍ୱ ତୁଲାଇବାକୁ କୁହାଯାଇଛି, ଯେପରି ପଞ୍ଜୀକରଣ, ଅଲଗା ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟର ତଦାରଖ, 2000 ଟଙ୍କା ଲେଖେ ଇନସେଣ୍ଟିଭ୍ ଯେଉଁମାନେ 14 ଦିନର ଅଣସର କମ୍ପ୍ଲିଟ୍ କରିବେ, ଚିହ୍ନଟ ଯଦି କେହି ହୁଅନ୍ତି ପଜିଟିଭ୍ ହିସାବରେ ତାଙ୍କୁ ଯେପରି ଭାବରେ ସୁଚାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇପାରିବ ତାଙ୍କ ପାଇଁ ଏବଂ ସେ ପରିସରକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ। ସବୁଠୁ ବଡ଼ କଥା ହେଲା, ଯଦି କୌଣସି ବ୍ୟକ୍ତି ସହଯୋଗ ନ କରିବେ ତାହେଲେ ଆଇନତଃ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପଞ୍ଚାୟତମାନଙ୍କର ସଶକ୍ତିକରଣ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନ୍ୟ କେତୋଟି ପଦକ୍ଷେପ ବିଷୟରେ ଆପଣଙ୍କୁ ସୂଚିତ କରିବି। ପ୍ରଥମେ ଆମେ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଲୋକାର୍ପଣ କରିଛନ୍ତି ତାକୁ।
Fight against this pandemic so far. We are extremely encouraged by his guidance almost on a daily basis.
Dedicated COVID hospitals with more than 5,000 beds have been set up in a record time of less than 30 days. I would extend my thanks to the Union Minister Steel, Petroleum and Natural Gas, Shri Dharmendra Pradhan, and the Union Minister Coal, Mines and Parliamentary Affairs, Shri Pralhad Joshi, for their support and cooperation. I thank IOCL and Vikas Group of Institutes for the COVID hospital at Bargarh. MCL and SU Assam Medical College and Hospital for Talcher Angul, Paradip Port Trust for Paradip Jagatsinghpur, Nalco for Nabarangpur, and NTPC for COVID Hospital at Sundargarh, for joining hands with the state government in the fight against COVID-19.
Some.
This partnership has added to the preparedness of the state. The district administration of all the 5 districts have done a commendable work in setting up these facilities in record time. There are thousands of doctors, paramedics, and frontline caregivers and healthcare personnel who are tirelessly working to keep us safe. I commend your selflessness and resilient efforts in this extraordinary crisis situation. The sacrifice of your families in these difficult times is immense. I am grateful to all caregivers for their courage. We stand by you. This is a war that we have to win. Bande Utkal Janani.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବାରେ ଓଡ଼ିଶା ଅନେକାଂଶରେ ସଫଳ ହୋଇଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟବାସୀଙ୍କର ପୂର୍ଣ୍ଣ ସହଯୋଗ ଓ ତ୍ୟାଗ ବଳରେ ଏହା ସମ୍ଭବ ହୋଇପାରିଛି। ସବୁ ସ୍ତରରେ ଲୋକମାନଙ୍କର ତ୍ୟାଗ, ସହଯୋଗ ଏବଂ ଉତ୍ସର୍ଗୀକୃତ ବ୍ୟବସ୍ଥା ଫଳରେ ଏହା ହାସଲ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକଣା ଉଠାଯିବା ପରେ ଅନ୍ୟ ରାଜ୍ୟରେ ରହିଯାଇଥିବା ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଫେରାଇ ଆଣିବା ନିମନ୍ତେ ସମ୍ପୃକ୍ତ ରାଜ୍ୟ ଓ ଭାରତ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଓଡ଼ିଶା ସରକାର ନିରାପଦରେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବେ। ଆଉ ଗୋଟିଏ ପଦକ୍ଷେପ ବିଷୟରେ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ସଂକ୍ରମଣ ପ୍ରତିରୋଧ ଇଲାକା ବା କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ନାଗରିକ ସଂକ୍ରମଣକୁ ପ୍ରତିରୋଧ କରି କଡ଼ାକଡ଼ି ଓ ସଫଳ କରିଛନ୍ତି, ସବୁ ରକମର ସହଯୋଗ କରିଛନ୍ତି। କୋଭିଡ ମହାମାରୀକୁ ରୋକିବା ପାଇଁ ନିଜ ନିଜ ତ୍ୟାଗ ସ୍ୱୀକାର କରି ପ୍ରଶାସନକୁ ସାହାଯ୍ୟ କରୁଥିବା ଏହି ନାଗରିକମାନେ ମଧ୍ୟ ଜଣେ ଜଣେ କୋଭିଡ-19 ଯୋଦ୍ଧା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଭୁବନେଶ୍ୱରରେ ସୂର୍ଯ୍ୟନଗର, ବମିଖାଲ ଓ ସତ୍ୟନଗରରେ 3ଟି କଣ୍ଟେନମେଣ୍ଟ ଜୋନ୍ ରହିଛି ଏବଂ ଏହି ଜନବହୁଳ କଣ୍ଟେନମେଣ୍ଟ ଜୋନ୍ 3ଟିର ପ୍ରତ୍ୟେକ ନାଗରିକଙ୍କୁ ସରକାର ଧନ୍ୟବାଦ ଜ୍ଞାପନ କରିଛନ୍ତି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। 2 ଦିନ ତଳେ 18 ତାରିଖ ଦିନ 210ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ 210ଟି ଦେଶ ଏବଂ 2ଟି ଜାହାଜରେ ଆମେ ଅଛେ। 18 ତାରିଖ ଦିନ ଏହି ସମୟରେ 22,61,009 ଜଣ ସଂକ୍ରମିତ ହୋଇଥିଲେ। ଆଜି ସେ ସଂଖ୍ୟା ପହଞ୍ଚିଛି 24,18,559ରେ। ଭାବିବାର କଥା ଯେ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ, କ୍ଷମା କରିବେ, 1,57,550 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି। 2 ଦିନ ତଳେ 1,54,726 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା ଉଠିଛି 1,65,741ରେ ଏବଂ ମୃତକଙ୍କର ସଂଖ୍ୟା 48 ଘଣ୍ଟା ଭିତରେ 11,015କୁ ବଢ଼ିଛି। ବର୍ତ୍ତମାନ କଥା ହେବା ଭାରତବର୍ଷ ବିଷୟରେ। ଭାରତର ଯଦି ସଂଖ୍ୟା ଆମେ ଦେଖିବା, ତାହେଲେ ଏଇ ସ୍ଲାଇଡଟା ଦେଖନ୍ତୁ। ଗତକାଲି ମଧ୍ୟରାତ୍ରି ସୁଦ୍ଧା 4,01,586ଟି ସାମ୍ପଲ ଟେଷ୍ଟ ହୋଇଥିଲା। ପଜିଟିଭ କେସ୍ ଏଥିରୁ ବାହାରିଛନ୍ତି 17,265 ଏବଂ ଏଇ 17,265 48 ଘଣ୍ଟା ଆଗରୁ ଥିଲା 14,378। ମୃତକଙ୍କର ସଂଖ୍ୟା ଥିଲା 480 2 ଦିନ ତଳେ, ତାହା ପହଞ୍ଚିଛି 543ରେ। ବର୍ତ୍ତମାନ ଦେଖିବା ଓଡ଼ିଶା କଥା। ଓଡ଼ିଶାରେ 20 ଅପ୍ରେଲ 2020ର ଏଟା ବିବରଣୀ। 10,641ଟି ନମୁନାର ରିପୋର୍ଟ ମିଳିଛି। ପଜିଟିଭ ମୁଁ ଆଗରୁ କହିଥିଲି ଆପଣଙ୍କୁ 74 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 24 ଜଣ, ମୃତକ ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 49। ଆଜି ଯେଉଁ ନୂଆ କେସ୍ ଗୁଡ଼ିକ ଆସିଛି, ତା ବିଷୟରେ ଆପଣଙ୍କୁ ମୁଁ ଟିକେ ସଂକ୍ଷେପରେ ବିବରଣୀ ଦେବାକୁ ଚାହୁଁଛି। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରୁ ଜଣେ 40 ବର୍ଷର ପୁରୁଷ, ସେ ସଂକ୍ରମିତ ହୋଇଛନ୍ତି। ଯାଜପୁରର 5 ଜଣ, ସମସ୍ତେ ପୁରୁଷ, ଜଣଙ୍କର 28 ବର୍ଷ, 32 ବର୍ଷ, ଆଉ ଜଣଙ୍କର 50 ବର୍ଷ, 58 ବର୍ଷ ଏବଂ 64 ବର୍ଷର ଏଇ ବ୍ୟକ୍ତିମାନେ। ଭଦ୍ରକରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା, ସମସ୍ତେ ପୁରୁଷ, 48, 55, 57, 58 ଏବଂ 66 ବର୍ଷର ବୟସ ପୁରୁଷ ଏମାନେ। ବାଲେଶ୍ୱର ଦୁଇଟି ପଜିଟିଭ କେସ୍, ଜଣେ ହେଉଛନ୍ତି ପୁରୁଷ 32 ବର୍ଷ ଏବଂ ଗୋଟିଏ ଛୋଟ ଝିଅଟିଏ ଅଛି, 2 ବର୍ଷର ଝିଅଟିଏ, ସିଏ ଝିଅଟି ସଂକ୍ରମିତ ହୋଇଛି। ଶେଷରେ ମୁଁ ଆପଣମାନଙ୍କୁ ଦୁଇଟି ବିଶେଷ ଜିନିଷ ଉପରେ ଆପଣମାନଙ୍କର ସହଯୋଗ ଚାହିଁବି, ସେଥିପାଇଁ ଟିକେ ବୁଝିବା ଦରକାର। କଥାଟି ହେଲା, ଏଇ କରୋନା ଯେଉଁ ଭୂତାଣୁ ସେଟା ସଂକ୍ରମିତ ହେଉଛି କିପରି ଆଉ କେଉଁ ଜିନିଷକୁ ସେଟା ଇମ୍ପାକ୍ଟ କରୁଛି ବା ଏଫେକ୍ଟ କରୁଛି ବା କାହା ଉପରେ ତାର ପ୍ରଭାବ ରହୁଛି। ଏଇ ଜିନିଷଟାକୁ ବୁଝିବା ପାଇଁ ଆମକୁ ମାନବ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ମୋ ଶରୀର ଦେଖୁଛନ୍ତି, ନିଜ ଶରୀର କଥା ଭାବନ୍ତୁ। ଆମ ଶରୀରରେ ପ୍ରାୟ 37 ଲକ୍ଷ କୋଟି ଜୀବକୋଷ ଅଛନ୍ତି। ଜୀବକୋଷ ମାନେ ସେଲ୍, ପ୍ରାୟ 37 ଲକ୍ଷ କୋଟି। ଏହି ଶରୀରର ବିଭିନ୍ନ ଅଂଶରେ ରହିଥିବା ଜୀବକୋଷମାନଙ୍କୁ ଶରୀରର ବିଭିନ୍ନ ଦାୟିତ୍ୱ ଦିଆହେଇଛି। ଆମର ନିଶ୍ୱାସ ପ୍ରଶ୍ୱାସ ଫୁସଫୁସ ଦ୍ୱାରା ସମ୍ପନ୍ନ ହେଉଛି। ଫୁସଫୁସର ସଞ୍ଚାଳନ ଦାୟିତ୍ୱରେ ରହିଛନ୍ତି ସ୍ୱତନ୍ତ୍ର ଜୀବକୋଷମାନେ। କରୋନା ଭୂତାଣୁ ନାକ ପାଟି ବାଟେ ଆମ ଶ୍ୱାସନଳୀ ମଧ୍ୟ ଦେଇ ଫୁସଫୁସରେ ପଶିଯାଏ। ପଶିବା ମାତ୍ରେ ସେଇ ଜୀବାଣୁଟି ଫୁସଫୁସର ଜୀବକୋଷକୁ ଅକ୍ତିଆର କରିନିଏ, ଯେଉଁଟା ଆମ ଦେହର ଜୀବକୋଷ ତାକୁ ଅକ୍ତିଆର କରିନିଏ ଏବଂ ତା ଶରୀର ମଧ୍ୟରେ ପଶିଯାଏ। ଜୀବକୋଷ ଉପରେ ତାପରେ ସିଏ ନିଜର ଛାପଟିଏ ରଖିଦିଏ। ଯେମିତି ଆମେ ଜେରକ୍ସ ମେସିନ୍ରେ ଗୋଟିଏ କପିରୁ ହଜାର ହଜାର ବା ଲକ୍ଷ ଲକ୍ଷ କପି ତିଆରି କରିପାରିବା, ସେହିପରି ଆମ ଦେହର ଜୀବକୋଷକୁ ତାକୁ ସିଏ ଟେକ୍ ଓଭର କରେ ବା ଅକ୍ତିଆରକୁ ନେଇଯାଏ ଏବଂ ତା ଭିତରେ ପଶିକି ସିଏ ହଜାର ହଜାର ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଜୀବାଣୁର ପ୍ରତିଚ୍ଛବି ଜରିଆରେ କୋଟି କୋଟି ଜୀବାଣୁର ସୃଷ୍ଟି କରେ। ଜୀବାଣୁ ନୁହଁ, ଭୂତାଣୁର ସୃଷ୍ଟି କରେ। ସେ ଯେଉଁ ପରିବର୍ତ୍ତିତ ଜୀବକୋଷଟି ବର୍ତ୍ତମାନ ଗୋଟିଏ ଭାଇରସ ଫ୍ୟାକ୍ଟ୍ରିରେ ପରିବର୍ତ୍ତିତ ହୁଏ, ଭାଇରସ ଫ୍ୟାକ୍ଟ୍ରିଟିଏ ହେଇଯାଏ ଏବଂ ସେଇଥିରୁ ଲକ୍ଷ କୋଟି ଭୂତାଣୁ ଜାତ ହୋଇ ଆମ ଫୁସଫୁସକୁ ନଷ୍ଟ କରିଦିଅନ୍ତି ଏବଂ ଅତି ଭୟଙ୍କର ପରିସ୍ଥିତିରେ ଆମକୁ ଶ୍ୱାସରୁଦ୍ଧ କରିବାର ଭୟ ଥାଏ। କିପରି ଭାବରେ ଏଇ ଭୂତାଣୁ ଫୁସଫୁସ ଭିତରେ ପଶି ସଂକ୍ରମିତ ହୁଏ, ଟିକେ ଦୁଇଟି ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଶାନ୍ତ, ଟିକେ ଭିଡ଼ିଓଟା ଦେଖାନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଲା ମଝିଟା ହେଲା କରୋନା। ଏଟା ପଶିବ ଏଇ ଫୁସଫୁସ ଭିତରେ ଦେଇ, ଫୁସଫୁସ ଶ୍ୱାସନଳୀ ବାଟେ ପଶୁଛି ଫୁସଫୁସ ଭିତରକୁ। ଏଇଟା ଆପଣଙ୍କର ଜୀବକୋଷର ବାହ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ କରୋନା ଆସିଲା ଏବଂ ଗୋଟିଏ ଜୀବକୋଷ ଉପରେ ହାମଲା କରୁଛି। ହାମଲା କରି ପଶିଲା ତା ଭିତରେ। ପଶିବା ପରେ ଦେଖନ୍ତୁ ସେ ସକ୍ରିୟ ହୋଇ ଉଠିଛି ଏବଂ ସେ ଜୀବକୋଷ ଭିତରେ ନିଜକୁ ପୂରେଇ ତାପରେ ତାକୁ ଗୋଟେ ଭୂତାଣୁ ଫ୍ୟାକ୍ଟ୍ରି ତିଆରି କରୁଛି। ଏଇ ଦେଖନ୍ତୁ, ପଶିଲା। ପଶିବା ପରେ ସେଇ ଭୂତାଣୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଗୋଟେ ଆମର ସୁସ୍ଥ ଜୀବକୋଷ ଭିତରୁ ବାହାରି ଆସିଲେ। ଆମ ଜୀବକୋଷଟା ସେଇ କରୋନାର ଭୂତାଣୁଟିଏ ହେଇଗଲା। ଏହିପରି ଦେଖନ୍ତୁ, ଗୋଟିଏ ଭୂତାଣୁ ପଶିବା ଦରକାର, ନାକ ବାଟେ ପାଟି ବାଟେ ଗୋଟିଏ ଭୂତାଣୁ ପଶିବା ଦରକାର ଏବଂ ସେ ଭୂତାଣୁ ଚାରିଆଡ଼କୁ ବ୍ୟାପି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇ ଭିଡ଼ିଓଟି ହେଉଛି ଗୋଟିଏ 3D model. ଏଇ 3D ମଡେଲରେ ଆପଣ ଦେଖିବେ, ଏଇଟା ଫୁସଫୁସ ଜଣଙ୍କର, ଗୋଟେ ମଣିଷର ଫୁସଫୁସ ଯିଏ ସଂକ୍ରମିତ ହୋଇଛି, ଯେଉଁ ଆପଣ ନୀଳ ରଙ୍ଗର ପରିସର ଦେଖୁଛନ୍ତି, ସେଗୁଡ଼ିକ ସଂକ୍ରମିତ ହୋଇନାହିଁ, କିନ୍ତୁ ଯେଉଁଗୁଡ଼ାକ ହଳଦିଆ ପରିସର ଆପଣ ଦେଖୁଛନ୍ତି, ସେଗୁଡ଼ାକ କରୋନା ଭୂତାଣୁ ପଶିକି ସେଇ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଛି, ତାକୁ ଡ୍ୟାମେଜ୍ କରିଛି। ଏଇ ଯେଉଁ ହଳଦିଆ ପୋର୍ସନ ଗୁଡ଼ାକ ଆପଣ ଦେଖୁଛନ୍ତି, ତାକୁ ଭୂତାଣୁ ପୁରା ତାକୁ ଡ୍ୟାମେଜ୍ କରିଦେଇଛି। ଏବଂ ଏଇ ଚିତ୍ରଟିକୁ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖିବା। ଏଇଟା ଉପରୁ ବର୍ତ୍ତମାନ ଆମେ ଦେଖୁଛେ। ଇଏ ଯେଉଁ ଯାହାଙ୍କର ଏ ଚିତ୍ରଟି, ସିଏ ଭେଣ୍ଟିଲେଟରରେ ଅଛନ୍ତି, ଆମ ଦେଶର ନୁହଁ, ବାହାର ଦେଶର। ତେଣୁ ଏଇ ଗୋଟିଏ ଭୂତାଣୁ, ଇଏ ଅତ୍ୟନ୍ତ ଭୟାନକ ଭୂତାଣୁ। ଆମେ ସବୁଦିନ କହି ଆସୁଛୁ, କରୋନାର ପ୍ରତିଷେଧ ନାହିଁ, କେବଳ ପ୍ରତିରୋଧ ହିଁ ଏହାର କରାଯାଇପାରିବ। ଏଇ ପ୍ରତିରୋଧର ସବୁଠାରୁ ବଡ଼ ବ୍ୟବସ୍ଥା ହେଉଛି ସାମାଜିକ ଦୂରତ୍ୱ। ଏବଂ ସାମାଜିକ ଦୂରତ୍ୱର ମର୍ମ ଆମ ଗାଁର ଭାଇ ଭଉଣୀମାନେ ଭଲକରି ବୁଝି ଯାଇଛନ୍ତି, କିନ୍ତୁ ସହରାଞ୍ଚଳରେ ଏବେ ବି ଆମକୁ ବୁଝେଇବାକୁ ପଡ଼ୁଛି। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆପଣମାନଙ୍କୁ ଆମ ଗାଁର ଏବଂ ସହରମାନଙ୍କର କେତୋଟି ଛବି ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଟିକେ ଗାଁର ଭିଜୁଆଲ ଗୁଡ଼ାକ ଦେଖେଇବେ। ଏ ଦେଖନ୍ତୁ, କେବଳ ଗାଁ ନୁହେଁ, ଏମାନେ ଆମର ଦୂର ଦୂରାନ୍ତର ଗାଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରୁଛନ୍ତି ଗ୍ରାମବାସୀ। ଯାହା ପାଖରେ ମାସ୍କଟିଏ ନାହିଁ, ଏ ଉପର ଚିତ୍ରଟି ଦେଖନ୍ତୁ, ନିଜର ଗାମୁଛାରେ ନାକକୁ ଘୋଡ଼ଉଛନ୍ତି, କେତିକି କେତିକି ଦୂରତ୍ୱରେ ଠିଆ ହେଇଛନ୍ତି, ପାଣି ଆଣିବାକୁ ମା ମାନେ ଯାଉଛନ୍ତି। ଡାହାଣ ପଟେ, ମୋର ଡାହାଣ ପଟେ ସବୁ ତଳର ଚିତ୍ରଟା ଦେଖନ୍ତୁ, ମା ମାନେ ମାଳ ଅଞ୍ଚଳରେ ଗାଁରେ ପାଣି ଆଣିବା ପାଇଁ ଯାଉଛନ୍ତି, କେତିକି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ଆମେ ଆମର କଟକ ଭୁବନେଶ୍ୱରର ଛବିଟିଏ ଦେଖିବା। ଏଇଟା ସମ୍ବାଦ ସୌଜନ୍ୟରୁ ଆମକୁ ଏଇ ଛବି ଗୁଡ଼ିକ ମିଳିଛି, ଏଇ ଚାରୋଟି। ଦେଖନ୍ତୁ, ଏଇଟା ସହରର ଅବସ୍ଥା। ସହରରେ ଯଦି ଏପରି ଅବସ୍ଥା ହେବ, ତାହେଲେ ଆମେ କରୋନାକୁ କେମିତି ଜୟ କରିବା? ବର୍ତ୍ତମାନ ଭାରତବର୍ଷରେ 170ଟି ହଟସ୍ପଟ୍ ଡିକ୍ଲେୟାର ହେଇଛି, ଘୋଷିତ ହେଇଛି। 170ଟି ହଟସ୍ପଟ୍, ଯାହାକୁ ଆମେ ଉତ୍ତପ୍ତ ପରିସର ବୋଲି କହିବା। ଯେଉଁ ହଟସ୍ପଟ୍କୁ ଆମେ ଯଦି କଣ୍ଟ୍ରୋଲ ନ କରିବା, ତାହେଲେ ସେ ହାତରୁ ବାହାରି ଯାଇକି ବିସ୍ଫୋରଣର ଆକାର ନେଇକି ଗୋଟେ ଆଗ୍ନେୟଗିରି ପରି ଅବସ୍ଥା ସୃଷ୍ଟି କରିପାରେ। ଏଇଥିପାଇଁ ଆମେ ଦୁଇଟି ସହରର କମ୍ପାରିଜନ୍ ଦେଖିବା, ଦୁଇଟି ସହରର ଡେଟା ଆମ ସାମ୍ନାକୁ ଆଣିକି ଦେଖିବା। ଗୋଟିଏ ସହର ଦେଖନ୍ତୁ ଇନ୍ଦୋର, ଆଉ ଗୋଟିଏ ସହର ହେଲା ଭୁବନେଶ୍ୱର। ଇନ୍ଦୋର ସହରଟି ଗୋଟେ ସୁନ୍ଦର ସହର, ଭାରତର ସବୁଠାରୁ ପରିଚ୍ଛନ୍ନ ସହର ବୋଲି କୁହାଯାଉଥିଲା ଇନ୍ଦୋରକୁ, ସବୁଠାରୁ ପରିଚ୍ଛନ୍ନ ସହର। ଆଉ ଭୁବନେଶ୍ୱର ହେଉଛି ଭାରତର ପ୍ରଥମ ସ୍ମାର୍ଟ ସିଟି। ଇନ୍ଦୋରର ଜନସଂଖ୍ୟା ହେଲା 20 ଲକ୍ଷ, ଆମ ଜନସଂଖ୍ୟା ହେଲା 10 ଲକ୍ଷ। ତୃତୀୟ ଲାଇନରେ ଦେଖନ୍ତୁ, ଇନ୍ଦୋରରେ ଯେଉଁ ଇନ୍ଦୋରକୁ ହଟସ୍ପଟ୍ ବା ଉତ୍ତପ୍ତ ପରିସର ବୋଲି ଡିକ୍ଲେୟାର କରାହେଇଛି, ଘୋଷିତ କରାହେଇଛି, ଆମେ ବି ବର୍ତ୍ତମାନ ଭୁବନେଶ୍ୱରକୁ ହଟସ୍ପଟ୍ ବୋଲି କହୁଛୁ। ଭୁବନେଶ୍ୱରରେ ଆମେ ପ୍ରଥମ, ଭୁବନେଶ୍ୱର ନୁହଁ, ଓଡ଼ିଶାରେ ପ୍ରଥମ କେସ୍ ହେଇଥିଲା 16 ମାର୍ଚ୍ଚରେ। ଇନ୍ଦୋରର ପ୍ରଥମ କେସ୍ ହେଇଥିଲା 25 ମାର୍ଚ୍ଚ, ତାମାନେ ଆମଠୁ 9 ଦିନ ପରେ ତାଙ୍କର ପ୍ରଥମ କେସ୍ ଜଣାପଡ଼ିଲା। ଆମେ ଲକଡାଉନ ଘୋଷଣା କଲେ 22 ମାର୍ଚ୍ଚରେ, ସେମାନେ ଲକଡାଉନ ଘୋଷଣା କଲେ 25 ମାର୍ଚ୍ଚରେ। କିନ୍ତୁ ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଯେତିକି କେସ୍ ଅଛି ତା ଭିତରୁ 46ଟି କେସ୍ ହେଉଛି ଭୁବନେଶ୍ୱରରେ, ଆଉ ଇନ୍ଦୋରରେ ହେଇଗଲାଣି 892। ଆମର ସାରା ଓଡ଼ିଶାରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 1ରେ ଅଛି, ଇନ୍ଦୋର ସହରରେ କେବଳ ମୃତକଙ୍କର ସଂଖ୍ୟା 47ରେ ପହଞ୍ଚିଛି। କହିବାର ଉଦ୍ଦେଶ୍ୟ ହେଲା, ଆମେ କ'ଣ କରିଛେ ସେଟା ନେଇ ବାହା ବାହା କରିବା କଥା ନୁହଁ। ଆମେ ଏଇ ଯେଉଁ ଅଛେ ବର୍ତ୍ତମାନ 46, ଆଉ ଗୋଟିଏ ପରିଚ୍ଛନ୍ନ, ଭାରତର ସବୁଠୁ ପରିଚ୍ଛନ୍ନ ସହର 892କୁ ଚାଲିଗଲା। ମୁଁ ଆପଣମାନଙ୍କୁ ଯେଉଁ ସାମାଜିକ ଦୂରତ୍ୱର ପ୍ରତିଛବି ଦେଖେଇଲି ଟିକେ ଆଗରୁ, ଆମେ ଯଦି ତାକୁ ସେମିତି ହିଁ ବଜାୟ ରଖିବା, ଏଇ ଜିନିଷଟାର ଗୁରୁତ୍ୱ ନ ହୃଦୟଙ୍ଗମ କରିବା, ତାହେଲେ ଭୁବନେଶ୍ୱରକୁ ଇନ୍ଦୋର ବାଟକୁ ଯିବାକୁ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ଅନ୍ତରେ କହିବି ଯେ ଯେପରି ଭାବରେ ଗ୍ରାମାଞ୍ଚଳରେ ସଚେତନ ରହୁଛନ୍ତି ଆମର ଭାଇ ଭଉଣୀମାନେ, ଗ୍ରାମାଞ୍ଚଳବାସୀ ଯେପରି ଭାବରେ ଆଗକୁ ଆସିକିରି ଆମକୁ ସଚେତନ କରୁଛନ୍ତି, ସହଯୋଗ ଦେଉଛନ୍ତି। ଯେଉଁ ଯେତେଗୁଡ଼ିକ କେସ୍ ଆମ ସାମ୍ନାକୁ ଆସିଥିଲା, ସବୁ କେସ୍ ଗୁଡ଼ିକ ପଞ୍ଚାୟତ ମାନେ ସାମ୍ନାକୁ ଆଣିଥିଲେ। ଆମକୁ ସେଇମାନଙ୍କ ପରି ହେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ସରକାର କୋଭିଡ ହସ୍ପିଟାଲ ତିଆରି କରିଦେବେ, ସଂକ୍ରମଣ ଜୋନ୍ ବୋଲି ଡିକ୍ଲେୟାର କରିଦେବେ, ଘୋଷଣା କରିଦେବେ, ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରିଦେବେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଶ୍ୱାସନଳୀ ଏବଂ ନିଜର ଫୁସଫୁସର ଦାୟିତ୍ୱ ନିଜକୁ ହିଁ ନେବାକୁ ପଡ଼ିବ। ସାମାଜିକ ଦୂରତ୍ୱ ହିଁ ହଟସ୍ପଟକୁ ସଂକ୍ରମଣରୁ ତାକୁ ହଟେଇ ଆଣିପାରିବ ଏବଂ ଆଗ୍ନେୟଗିରି ହେବାରୁ ଆମକୁ ରୋକିପାରିବ। ଏଥିପାଇଁ ଦରକାର ବହୁତ ସାଧାରଣ ଜିନିଷ କେତୋଟି। ସାବୁନ ପାଣିରେ 6ରୁ 8 ଥର ହାତ ଧୋଇବା, ଅତ୍ୟନ୍ତ ଦରକାର ନଥିଲେ ବାହାରକୁ ବାହାରିବାନି, ସାମାଜିକ ଦୂରତ୍ୱ ଆହୁରି ଅଧିକ ବଜାୟ ରଖିବା। ସହରର ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ସେଇମାନେ ସେଇ ଫୁସଫୁସର ଚିତ୍ରଟାକୁ ଆଜି ମନରେ ନିଶ୍ଚୟ ନେବେ, ଶୋଇବା ଆଗରୁ ଥରେ ଭାବିବେ, ନିଜ କଥା ଭାବିବେ, ପ୍ରିୟଜନଙ୍କ କଥା ଭାବିବେ, ମାସ୍କଟି ପିନ୍ଧିବେ, ମାସ୍କକୁ ସଫାସୁତୁରା କରିକି ପିନ୍ଧିବେ, ସରକାରଙ୍କ ପ୍ରତିଟି ନିର୍ଦ୍ଦେଶକୁ ମାନିବେ ଏବଂ ସରକାରଙ୍କ ସାଙ୍ଗରେ ସହଯୋଗ କରିବେ। ମୁଁ ଆପଣମାନଙ୍କୁ ଅନ୍ତରେ ଏତିକି କହିବି, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି 4:30 ବେଳେ ପୁଣି ଆପଣଙ୍କ ସାଙ୍ଗରେ ଭେଟ ହେବା।